Audio.
Butter paneer, chilli କୋବି ରହୁଛି, ତାପରେ ଆମର ଚଣା ରହୁଛି, ତଡ଼କା ରହୁଛି, ପନିର ରହୁଛି, ଡାଲମା ରହୁଛି, ଭେଜ୍ କୁର୍ମା ରହୁଛି, ଭଜା ରହୁଛି, ବେସନ ରହୁଛି, ପୋଟଳ ରହୁଛି।
ତ ଦେଖନ୍ତୁ, ଏଇଟା ହେଉଛି ଭାଇନାଙ୍କର ହୋଟେଲଟା। ଯଦି ଲୋକେସନ୍ ମୁଁ କହିବି, ଆମର ଶହୀଦନଗର ଓଡ଼ିଶା ହୋଟେଲ ଯେଉଁ ଅଛି, ଓଡ଼ିଶା ହୋଟେଲ ଫ୍ରଣ୍ଟରେ ପୁରା ଏଇ ଭାଇଙ୍କ ହୋଟେଲଟା ଏଇଟା। ତ ହୋଟେଲ ଭିତରକୁ ଚାଲ ଯିବା। ଏଇଟା ଭାଇ କ'ଣ ହବ ଏବେ?
ଏଇଟା ଛଣା ହେଲେ ଚିଲି ପନିର ହବ।
ଚିଲି ପନିର, ଆଚ୍ଛା।
ଇଏ ସେ ମିଶା।
ଏଇଟା ଆମର ମେଥି ପରଟାଟା ଚାଲିଛି। ମେଥି ପରଟା ଭାଇ ପ୍ରାଇସ୍ କେମିତି?
8 ଟଙ୍କା ରହୁଛି।
8 ଟଙ୍କା।
8 ଟଙ୍କା।
ଏଇଟା ଆମର କୋଇଲା ଆଞ୍ଚରେ ତିଆରି ହେଉଛି। କୋଇଲା ଆଞ୍ଚରେ ତିଆରି ହେଉଛି। କୋଇଲା ଆଞ୍ଚରେ ତିଆରି ଗୋଟେ ଅଲଗା ମାନେ ସ୍ମେଲ୍ ରହିବ, ଅଲଗା ଟେଷ୍ଟ ରହିବ। ଆଉ କାଠ ଚୁଲା ଗୋଟେ ଅଲଗା ଟେଷ୍ଟ ରହିବ, ଗ୍ୟାସ୍ରେ ବି ଅଲଗା ଟେଷ୍ଟ ରହିବ। କୋଉଥିରେ କୋଉଟା ସମାନ ରହିବ। ହଁ, ଏଥିରେ ଗୋଟା ମସଲାଟା ପକେଇବ ଟିକେ।
ଡାଲମା।
ଡାଲମାଟା ଆର ପ୍ରାଇସ୍ କେମିତି କ'ଣ?
ଏଇଟା 25 ଟଙ୍କା ହାଫ୍ଟା ଡାଲମା।
ହାଫ୍ଟା 25। ଏଇଟା?
ଏଇଟା ସିମେଇ।
ସିମେଇ ଆର ପ୍ରାଇସ୍?
25 ଟଙ୍କା।
25 ଟଙ୍କା।
ଏଇଟା ଭେଜ୍ କୁର୍ମା 40 ଟଙ୍କା।
ଏଇଟା ଭେଜ୍ କୁରୁମା।
ଆଉ ଆଳୁ ପୋଟଳ।
ଆଳୁ ପୋଟଳ ଆ ପ୍ରାଇସ୍ କେମିତି କ'ଣ?
30 ଟଙ୍କା।
ହାଫ୍ଟା 30।
ଆଜ୍ଞା।
ଏଇଟା?
ଆଉ ବେସନ ଆଳୁ 30 ଟଙ୍କା ହାଫ୍ଟା।
ହାଫ୍ଟା 30। ଏଇଟା ଭଜାଟା?
20 ଟଙ୍କା ହାଫ୍ଟା।
ଏଇଟା?
ଚିଲି କୋବି 50 ଟଙ୍କା ହାଫ୍।
ହାଫ୍ଟା 50।
ଆଜ୍ଞା।
ଏଇଟା?
ଏଇଟା ଚିଲି ପନିର।
ଚିଲି ପନିର ହାଫ୍ 60।
ହାଫ୍ଟା। ଆଜ୍ଞା। ଏଇଟା ପନିର ଭର୍ତ୍ତା।
ପନିର ଭର୍ତ୍ତା।
60 ଟଙ୍କା ହାଫ୍ଟା।
ହାଫ୍ 60।
ଏଇଟା ଚଣା ମସଲା ହେଇଛି, 30 ଟଙ୍କା ହାଫ୍ଟା ରହୁଛି।
ଚଣା ମସଲା।
ଆଜ୍ଞା। ଆଉ ଏଇଟା ତଡ଼କା ରହୁଛି।
ତଡ଼କାଟା କେତେ?
30 ଟଙ୍କା ହାଫ୍ଟା।
ଏଇଟା?
ବଟର ପନିର।
ଏଇଟା ପନିର ବଟରଟା।
ଆଜ୍ଞା, ବଟର ପନିର 50 ଟଙ୍କା।
50 ଟଙ୍କା ହାଫ୍ଟା। ଆଚ୍ଛା, ଏଇଟା ଆମର ଭାତ ରହିଲା। ଆଉ ରାଇସ୍ଟା କେତେ?
ରାଇସ୍ 20 ଟଙ୍କା ହାଫ୍ଟା।
20 ଟଙ୍କା ଫୁଲଟା। ଆଚ୍ଛା ଭାଇ, ରାତିରେ କ'ଣ କେବଳ ରୁଟି ହେଉଛି ନା ରୁଟି ସହ ଆଉ କ'ଣ ବି ହେଉଛି?
ଆଳୁ ପରଟା ହେଉଛି, ପ୍ଲେନ୍ ପରଟା ହେଉଛି।
ଆଳୁ ପରଟା ବି ହେଉଛି?
ଆଜ୍ଞା।
ନାନ୍ ହେଉଛି ନା ନାନ୍ ହେଉନି? ନାନ୍ ହେଉନି।
ପ୍ଲେନ୍ ରୁଟି, ଆଳୁ ପରଟା ଆଉ ପ୍ଲେନ୍ ଇଏ ଅଛି ଆମ ପ୍ଲେନ୍ ପରଟା, ଆଳୁ ପରଟା।
ଆଚ୍ଛା। ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ ଆମର ଖାଇବାଟା ଆସି ପହଞ୍ଚିଗଲା। ଖାଇବାରେ ଆଜି ଆମର କ'ଣ କ'ଣ ଅଛି ଦେଖେଇ ଦେଉଛି। ଆମର ଗୋଟେ ମେଥି ପରଟା, ତା ସହ ଗୋଟେ ଆଣିଛି ଆଳୁ ପରଟା। ଆଳୁ ପରଟା ତା ସହ ଆମର ସାଇଡ଼୍ ଆଇଟମ୍ ସବୁ ରହିଛି। ଏଇଟା ହେଉଛି ଆମର ପନିର ବଟର ମସଲା, ଏଇଟା ତା ସହ ଚିଲି କୋବି, ମାନେ କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଅଛି। ତା ସହ ଏକ୍ସଟ୍ରା ଆମକୁ ଦେଇଛନ୍ତି, ମାନେ ଜଷ୍ଟ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ଆଇଟମ୍ ମୁଁ କହିଦେଉଛି, ଏଇଟା ଆମର ଚଣା ତରକାରୀ, ଏଇଟା ଆମର ପନିର ଭର୍ତ୍ତା, ଏଇଟା ଗୋଟେ ମିକ୍ସ ତଡ଼କା ଗୋଟେ ଦେଇଛନ୍ତି, ଏଇଟା ସିମେଇ, ତା ସହ ଏଇଟା ଆମର ମିକ୍ସ ଭେଜ୍ ଗୋଟେ ଦେଇଛନ୍ତି, ଏଇଟା ହେଉଛି ଆମର ଚିଲି ପନିରଟା ଦେଇଛନ୍ତି। ଚାଲ ଆଗ ଖାଇକି ଟେଷ୍ଟ କରି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମେଥି ପରଟା ସହ ଟିକେ ଆମେ ଫାଷ୍ଟ ନେବା ପନିର ବଟର ମସଲାଟା। ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯଦି ଆପଣ ପ୍ରାଇସ୍ ହିସାବରେ ଦେଖିବେ, 50 ଟଙ୍କା ନେଉଛନ୍ତି। ୟାଙ୍କର ହାଫ୍ଟା ହେଉଛି 50 ଟଙ୍କା। 50 ଟଙ୍କାରେ ଅଲମୋଷ୍ଟ ଆପଣଙ୍କୁ 10-12 ପିସ୍ ପନିର ମିଳିଯିବ। ମାନେ ଭୁବନେଶ୍ୱରରେ କେଉଁ ଜାଗାରେ ବି 50 ଟଙ୍କାରେ ଆପଣଙ୍କୁ 10-12 ପିସ୍ ପନିର ବଟର ମସଲା ମିଳିବନି। ଆଉ ଯେଉଁଠି ମିଳିବ, ପ୍ରାୟ ଜାଗାରେ ଆପଣ ଦେଖିବେ କ୍ୱାଲିଟି ଟିକେ ଡିଗ୍ରେଡ଼ କରିଦିଅନ୍ତି। ତାଙ୍କର କ୍ୱାଲିଟି ୱିଥ୍ କ୍ୱାଣ୍ଟିଟି ବହୁତ ହିଁ ବଢ଼ିଆ ଅଛି। ତା ସହ ଟିକେ ଆମର ଚିଲି କୋବି ଟ୍ରାଏ କରିଦେବା। ଚିଲି କୋବି ଠିକ୍ଠାକ୍ ଅଛି, ନର୍ମାଲ୍ ଯେମିତି ଟେଷ୍ଟ ଠିକ୍ ଅଛି। ମୋତେ ବାକି ପନିର ବଟର ମସଲାଟା ଟିକେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା।
ଏଠି ଟେଷ୍ଟ କରିଦେବ ଆଳୁ ପରଟା। ଆକ୍ଚୁଆଲି ଆଳୁ ପରଟାଟା ହେଉଛି ମୋର ସବୁଠୁ ଫେଭରେଟ୍ ଜିନିଷ। ମାସକୁ ତ ଯାହାହେଲେ 5-6 ଥର ମୁଁ ଆଳୁ ପରଟା ହିଁ ଖାଏ।
ଦେଖି ଦେଖି ଦେଖି, 5-10 ମିନିଟ୍, 10 ମିନିଟ୍ ହେଲେ ମୁଁ ଦେଖି, ମାନେ ହାତ ଏପଟ ସେପଟ ସେପଟ ଏପଟ। ଦେଖିଲି ଦେଇଥାନ୍ତି, ସେଇଟା ଚୁପ୍ ରହିଲି।
ଆଳୁ ପରଟା ସହ ପନିରଟା ଆହୁରି ବଢ଼ିଆ ଲାଗୁଛି। ମାନେ ମେଥି ପରଟା ସହ କମ୍ବିନେସନଟା ଯେମିତି ଥିଲା, ଆଳୁ ପରଟା ସହ ଆହୁରି ଟିକେ ବେଟର୍ ଲାଗୁଛି। ତ ମୁଁ ସଜେଷ୍ଟ କରି, ଯଦି ଆପଣ ଏଠିକି ଆସି ଖାଉଛନ୍ତି, ତାହେଲେ ଆପଣ ଆଳୁ ପରଟା ସହ ପନିର ବଟରଟା ନିଅନ୍ତୁ, ତା ସହ ପନିରର କିଛି ବି ଆଇଟମ୍ ନିଅନ୍ତୁ। ଆମେ ଟେଷ୍ଟ କରି ଦେଖିବା ପନିରର ଅଲଗା ଅଲଗା ଆଇଟମ୍ ସବୁ କେମିତି କ'ଣ ଲାଗୁଛି। ବାକି ମୁଁ ସଜେଷ୍ଟ କରି, ଆପଣ ଯଦି ଏଠି ଖାଇବାକୁ ଆସୁଛନ୍ତି, ପରଟା ସହ ପନିର ବଟରଟା ନିଅନ୍ତୁ ଆଉ ଚିଲି କୋବି ବି ନିଅନ୍ତୁ, ବହୁତ ହିଁ ବଢ଼ିଆ ରହିବ। ଆଉ ଭାଇଙ୍କର ଖରାବେଳେ ବି ବହୁତ ଆଇଟମ୍ ହୁଏ। ଏଇଟା ଯେହେତୁ ପିଓର ଭେଜ୍, ବିନା ପିଆଜ ରସୁଣ, ତ ଖରାବେଳେ ଆପଣଙ୍କୁ କ୍ଷୀରି ଖଟା ବି ମିଳିବ, ଭାତ ଡାଲମା ବି ମିଳିବ। ମୋତେ ଲାଗୁନି ଭୁବନେଶ୍ୱର ଭିତରେ ଏମିତି ମାନେ 50 ଟଙ୍କାରେ ଏତେ ଭଲ କ୍ୱାଲିଟି ୱିଥ୍ କ୍ୱାଣ୍ଟିଟି ଖାଦ୍ୟ ଆପଣଙ୍କୁ ମିଳିବ। ତ ଟିକେ ଏବେ ସାଇଡ଼୍ ଆଇଟମ୍ ଖାଇଦେବା, ଟେଷ୍ଟ କରି କହିବା। ଏଇଟା ହେଉଛି ଚଣା ମସଲାଟା। ଚଳିବ, ଆଭରେଜ୍, ଠିକ୍ଠାକ୍ ଅଛି, ନର୍ମାଲ୍। ଏଇଟା ତାଙ୍କ ପନିର ଭର୍ତ୍ତାଟା। ପନିର ଭର୍ତ୍ତାଟା ଭଲ ଲାଗୁଛି। ଆଉ ଚିଲି ପନିରଟା, ଚିଲି ପନିରଟା ଭଲ ଲାଗୁଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ରାତିରେ ଶହୀଦନଗରରେ କିଛି ଗୋଟେ ଭଲ ଖାଇବା ଖାଇବାକୁ ଚାହୁଁଛନ୍ତି, ତ ଏଇ ହୋଟେଲକୁ ଆସନ୍ତୁ। ମୁଁ 100% ରେକମେଣ୍ଡ କରିବି। ତା ସହ ଯଦି ମୁଁ ଖାଇବା ରେଟିଂଟା ଦେବି ଓଭରାଲ୍, ତ 9 ଦେବି, 10ରୁ 9 ଦେବି। ସବୁ ଠିକ୍ଠାକ୍ ଅଛି। ପନିର ରେଟିଂ ଟିକେ ଅଧିକା ଦେବି। ତା ସହ ସାଇଡ଼୍ ଆଇଟମ୍ ଯେତିକି ଠିକ୍ଠାକ୍ ଅଛି, ସେମିତି ନୁହେଁ ଯେ ବହୁତ ଭଲ କି ବହୁତ ଖରାପ, ଠିକ୍ଠାକ୍ ଅଛି। କିନ୍ତୁ ପନିରର ଯେଉଁ ଆଇଟମ୍ ଗୁଡ଼ା ରହୁଛି, ତ ବହୁତ ହିଁ ବଢ଼ିଆ ରହୁଛି। ଆଉ ପଇସା ହିସାବରେ ବହୁତ ମାନେ ଅଧିକା ଆପଣଙ୍କୁ ମିଳୁଛି ଏଠି କ୍ୱାଣ୍ଟିଟି, ତ ସେଇଟା ବେଷ୍ଟ ଜିନିଷ। ଭଉଣୀମାନେ, ଖାଇବା ଶେଷ ପୁରା। ଆଉ ଖାଇବା ଏତେ ବଢ଼ିଆ ଟେଷ୍ଟ ଥିଲା। ଆଉ ତାପରେ ଆସିକି ଯଦି ଗୋଟେ ଆପଣ ସୋଡ଼ା ପିଇଦେବେ, ଯେଉଁମାନେ ଟେଷ୍ଟ ମାନେ କ'ଣ ହେଲା, ପୁରା ମଜା ଆସିବ ସିରିୟସଲି। ଆଉ ଖାଇବା କ୍ୱାଲିଟି କ୍ୱାଣ୍ଟିଟି ତ ସବୁ ଦେଖିଲେ। ଆଉ ତାଙ୍କର ବହୁତ ଆଇଟମ୍ ହେଉଛି। ଖରାବେଳେ ବି ଯଦି ଆପଣ ଯାଉଛନ୍ତି ଆଫ୍ଟରନୁନ୍ରେ, ବହୁତ ଗୁଡ଼ା ଆପଣ ମାନେ ସ୍ପେଶାଲ ବିନା ପିଆଜ ରସୁଣରେ ବହୁତ ଭଲ ହେଲା ଆଇଟମ୍ ପାଇବେ। ତା ସହ ରାତିରେ ବି ଆପଣମାନଙ୍କୁ ଦେଖାହେଲା ସବୁ ଆଇଟମ୍। ଆଉ ମୁଁ ସ୍ପେଶାଲ ରେକମେଣ୍ଡ କରିବି, ଆପଣ ଏଇ ଜାଗାରେ ଆସିକି ଖାଆନ୍ତୁ। ଆଉ ଥରେ ଖାଇଗଲା ପରେ ଆପଣ ଜାଣିପାରିବେ ଟେଷ୍ଟ କେମିତି ଅଛି। ଆଉ ବହୁତ ଚିପେଷ୍ଟ ପ୍ରାଇସ୍ ବି ଅଛି। ଆଇଟମ୍ ବି ପାଖାପାଖି ରାତିରେ 8-10 ପ୍ରକାରର କରୁଛନ୍ତି, ତା ସହ ପରଟା, ରୁଟି ସବୁ କରୁଛନ୍ତି। ଆଉ ଯଦି ଓଭରଅଲ୍ ରେଟିଂ ଦେବି ପ୍ଲସ୍ ତାଙ୍କ ସର୍ଭିସ୍ ରେଟିଂ ଦେବି, 9, 8.9, 9 ଦେବି। ଆଉ ତାଙ୍କର ହାଇଜେନିକ୍ ବି ପ୍ରପର୍ ମେଣ୍ଟେନ୍ କରୁଛନ୍ତି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଇ ବାଇ।